ଦେଖନ୍ତୁ, ଏ ହେଉଛି ଦେଶୀ ନଡ଼ିଆ ଗଛ। ଯେଉଁ ଚାଷୀ ଭାଇମାନଙ୍କର ଅନାବନା ଜାଗା ଗୁଡ଼ିକ ରହୁଛି, ସେମାନଙ୍କର କିଛି ୟୁଜ୍ ହେଉନାହିଁ। ସେ ଯଦି ସେମାନଙ୍କ ପାଖରେ ମିଡ଼ିୟମ୍ ଅପଲ୍ୟାଣ୍ଡ କିଛି ଥିବ, ଯଦି ସେମାନେ ନଡ଼ିଆ ଗଛ ପକାଇବେ, ଯଦି ବଡ଼ ବଡ଼ ଜାଗା ଥିବ, ଆଟଲିଷ୍ଟ ଯଦି 365 ଦିନରେ, 365 ଦିନ ଆମର ବର୍ଷକ, ଯଦି 365ଟା ନଡ଼ିଆ ଗଛ ପକାଇଦେଲେ, ଅନ୍ ଆନ୍ ଆଭରେଜ୍ ଯଦି ନଡ଼ିଆ ହେଉ ବା ପଇଡ଼ ହେଉ, ସେମାନେ ପଇଡ଼ ଗାଁରେ ଦେଶୀ ମାର୍କେଟରେ ଯାହା ବେଲେ ଗୋଟେ ପଇଡ଼ 10 ଟଙ୍କା ହିସାବରେ ବିକ୍ରି ହେଉଛି, ଆଉ ନଡ଼ିଆ ମଧ୍ୟ 20 ଟଙ୍କା 25 ଟଙ୍କା ହିସାବରେ ବିକ୍ରି ହେଉଛି। ଯଦି ଗୋଟେ ଅନା ସବୁଠୁ ଆମେ ଅତି କମ୍ରେ ଯଦି ହିସାବ କରିବା, ଯଦି ଗୋଟେ ଗଛରୁ ମିନିମମ୍ 1000 ଟଙ୍କା ଲେଖା ଆସେ, 365ଟା ନଡ଼ିଆ ଗଛରୁ ମାନେ 3,65,000 ଟଙ୍କା ରୋଜଗାର କରିପାରିବ। ସାଧାରଣ ଯୁବକ ଯୁବତୀମାନେ ଯେଉଁମାନେ ବାହାରେ ଚାକିରି ପାଇଁ ବ୍ୟସ୍ତ ହେଉଛନ୍ତି, ଯେ ବାହାରେ ଯାଇ ରହିବା, ଖାଇବା, ରହିବା, ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ବାଡ଼ି ବଗିଚାରେ ଯଦି କିଛି ଜାଗା ଅଛି, ଜାଗା ଗୁଡ଼ାକ ପଡ଼ିଆ ପଡ଼ିଛି, ସମସ୍ତେ ନଡ଼ିଆ ଗଛ ଚାଷ କରନ୍ତୁ। ଏବଂ ଆମର ନଡ଼ିଆ ବାହୁଙ୍ଗା ମଧ୍ୟ ଜିଆ ଖତରେ ବ୍ୟବହାର ହୋଇପାରିବ ଏବଂ ନଡ଼ିଆ ଲଗାଇବା ଦ୍ୱାରା ମାଟିର ଉର୍ବରତା ଉର୍ବର ବଜାୟ ରହିବ ଏବଂ ନଡ଼ିଆ ବିକ୍ରି ବଟାରେ କୌଣସି ସମସ୍ୟା ନାହିଁ। ଆରାମସେ ସେମାନେ ଏଇ ଚାଷ କରିପାରିବେ। ଆଉ ଦେଶୀ ନଡ଼ିଆ ଗଛଟା ଲଗାଇଲେ କ'ଣ ନା ସେ 50ରୁ 100 ବର୍ଷ ଯାକେ ଫଳିବ ଏବଂ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଦେଶୀ ଗଛଟା ଟିକେ ଡେରିରେ ଫଳ ଆସିବ, କିନ୍ତୁ ଦେଶୀ ଗଛଟା ସବୁଠୁ ଭଲ ଏବଂ ଏଇଟା ମିନିମମ୍ 100 ବର୍ଷ ପର୍ଯ୍ୟନ୍ତ ଫଳୁଛି। ଏବଂ ଚାଷୀ ଭାଇ ନିଶ୍ଚିନ୍ତ ଏହା ଏକ ଯୁଗାନ୍ତକାର ପଦକାରୀ ପଦକ୍ଷେପ। ସେମାନେ ନଡ଼ିଆ ଚାଷରୁ ଲାଭବାନ ନିଶ୍ଚିନ୍ତ ହେବେ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନଙ୍କର ଯେଉଁ ଜାଗା ଗୁଡ଼ାକ ଖାଲି ପଡ଼ିଛି, ସେମାନେ ନଡ଼ିଆ ଚାଷ, ଦେଶୀ ନଡ଼ିଆ ଲଗାନ୍ତୁ ଏବଂ ଜୈବିକ ପଦ୍ଧତିରେ ଚାଷ କରନ୍ତୁ। ଜିଆ ଖତ ହେଉ, ଗୋବର ଖତ ହେଉ, ଏଗୁଡ଼ାକ ଦିଅନ୍ତୁ। ଏଗୁଡ଼ା ଦେବା ଦ୍ୱାରା ମାଟିର ଉର୍ବରତା ଉର୍ବର ବଜାୟ ରହିବ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। କାରଣ ନଡ଼ିଆ ଚାଷ ଆମର ଓଡ଼ିଶା ମାର୍କେଟରେ ଭଲ ଚାହିଦା ରହିଛି। ନଡ଼ିଆ ଏବେ ଯେଉଁ ପ୍ରକାର ରେଟ୍ ବଢ଼ି ଚାଲିଛି, 30 ଟଙ୍କା 40 ଟଙ୍କା ପର୍ଯ୍ୟନ୍ତ ବି ନଡ଼ିଆ ବିକ୍ରି ହେଲାଣି। ଯଦି ଆମେ ନଡ଼ିଆ ଚାଷ କରିବା, ନିଶ୍ଚିନ୍ତ ଗୋଟେ ଚାଷୀ ଭାଇ ତା'ର ଆର୍ଥିକ ଅବସ୍ଥା ଦୂର ହେବା ସହିତ ସେ ତା'ର ଆର୍ଥିକ ମାନଦଣ୍ଡ ଭଲ ରହିବ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବା ସହିତ ଆମର ପରିବେଶ ମଧ୍ୟ ଭଲ ରହିବ। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଆଟଲିଷ୍ଟ ଦେଶୀ ନଡ଼ିଆ ଗଛ ଲଗାନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ। ଧନ୍ୟବାଦ।